ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗଞ୍ଜାମ ଜିଲ୍ଲାର 16ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ମହାନଗର ନିଗମ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।
ଆଜି ମାର୍ଚ୍ଚ 2 ତାରିଖରୁ ବ୍ରହ୍ମପୁର ମହାନଗର ନିଗମ ପାଇଁ ଯାହା ଇଲେକ୍ସନ୍ ହେବାର ଅଛି, ତାର ନମିନେସନ୍ ପ୍ରୋସେସ୍ ଆରମ୍ଭ ହେଇଛି। और ସବୁ କର୍ପୋରେଟର ଏବଂ ମେୟର ପ୍ରାର୍ଥୀମାନେ ତାଙ୍କର ନମିନେସନ୍ ଫର୍ମ ଆଜିଠୁ ସବ୍ କଲେକ୍ଟର ଅଫିସ୍ କନଫରେନ୍ସ ହଲ୍ରେ ଦାଖଲ କରିପାରିବେ। ସେ ପ୍ରାର୍ଥୀମାନେ ଆସିଲା ପରେ ତାଙ୍କୁ ୱେଟିଂ ଏରିଆ, ହେଲ୍ପ ଡେସ୍କ ଏବଂ ବିଭିନ୍ନ କାଉଣ୍ଟର୍ସ ଖୋଲାଯାଇଛି, ଯଦ୍ୱାରା ସେ ତାଙ୍କର ଯାହା ବି ଡାଉଟ୍ସ ଥିଲେ ସେ କନସର୍ନ କାଉଣ୍ଟରରେ ସେଇଟା କ୍ଲିୟର କରିପାରିବେ। और ସେ ଭିତରେ ଆସିଲା ପରେ ତାଙ୍କର ନାଁଟା ଇଲେକ୍ଟ୍ରାଲ ରୋଲ୍ରେ ଅଛି କି ନାହିଁ, ତାଙ୍କର ପ୍ରପୋଜର ସେକେଣ୍ଡର ସବୁ ଭେରିଫିକେସନ୍ କରିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ସେମିତି ତାଙ୍କ ପାଇଁ ଡ୍ରିଙ୍କିଂ ୱାଟର ସୁବିଧା, ଟଏଲେଟ୍ ସୁବିଧା ସବୁ ଆମେ ପ୍ରସ୍ତୁତ ରଖୁଛୁ। ଏଇଟା 2 ତାରିଖ ଆଜିଠୁ ଆରମ୍ଭ ହେଉଛି, 7 ତାରିଖ ପର୍ଯ୍ୟନ୍ତ ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେଜ୍ ପ୍ରତିଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଉ 9 ତାରିଖରେ ନମିନେସନର ସ୍କ୍ରୁଟିନି ଫିକ୍ସ କରିଛନ୍ତି କମିଶନ ତରଫରୁ ଏବଂ 14 ତାରିଖ ପର୍ଯ୍ୟନ୍ତ ତାଙ୍କର ଯଦି କିଏ ୱିଥଡ୍ର କରିବା ପାଇଁ ଚାହିଁଲେ ସେ ୱିଥଡ୍ର କରିପାରିବେ।